ସରକାରୀ ସଂଗଠନକୁ ସୁରକ୍ଷା ଯୋଗାଇ ଦେବା। ଏସ୍ଏସ୍ବି ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି। ତାଙ୍କ ପଛରେ ଦ୍ୱିତୀୟ କମାଣ୍ଡିଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି ବଟାଲିୟନ ପ୍ରସ୍ତୁତ କରାଯାଇଥିଲା। ତୃତୀୟରେ ଆସୁଛନ୍ତି ଏପିଆର୍ ଭୁବନେଶ୍ୱର, ଯାହାର ସେତେବେଳେ ଏହା ପ୍ରତିଷ୍ଠା କରାଯାଇଥିଲା।
ଆଜି ପବିତ୍ର ଉତ୍କଳ ଦିବସ ଏବଂ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଁ ସମଗ୍ର ଓଡ଼ିଶାବାସୀ, ଦ୍ୱୈତନଗରର ଜନସାଧାରଣ ଏବଂ ମୋର ସହକର୍ମୀ ପୋଲିସ ବନ୍ଧୁଗଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କମିଶନରେଟ୍ ପୋଲିସର ଯେଉଁ ମୋଟୋ ରହିଛି, "We care, we dare", ତାକୁ କେମିତି ଆଗେଇ ନେବୁ, ସେ ସଂକଳ୍ପ ତ ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ନେଇଛୁ। ପୁଲିସକୁ ଜନକୈନ୍ଦ୍ରିକ କରିବା ଆମର ଗୋଟେ ଗୁରୁ ଦାୟିତ୍ୱ। ସେବା ଓ ସୁରକ୍ଷା ବିଶେଷ କରି ଏଇ ଯେଉଁ ସହସ୍ରାବ୍ଦର ସହର କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ଯୋଗାଇ ଦେବା କମିଶନରେଟ୍ ପୁଲିସର ବିରାଟ କର୍ତ୍ତବ୍ୟ। ତେଣୁ ସେଥିପାଇଁ ଆମେ କିଛି କିଛି ପଦକ୍ଷେପ ଅତୀତରେ ଗ୍ରହଣ କରିଛୁ। ସମସ୍ତେ ଆଜି ଏ ପବିତ୍ର ଦିବସରେ ଅଙ୍ଗୀକାରବଦ୍ଧ ହେଇଛନ୍ତି, ଏଇ ଯେଉଁ ସେବା ମନୋବୃତ୍ତି ନେଇ ଆଗାମୀ ଦିନରେ କେମିତି କାର୍ଯ୍ୟକୁ ଆଗେଇ ବଢ଼େଇ ନେବେ। ଏହି ପରିପ୍ରେକ୍ଷୀରେ ମୁଁ କହୁଛି ଯେ ଆମେ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ଯେଉଁ କାର୍ଯ୍ୟକ୍ରମ ଅତୀତରେ ଚାଲିଥିଲା, ତାକୁ ପୁଣି ପୁନଃ ରୂପରେଖ ପ୍ରଦାନ କରି ଆମେ ଆଗେଇବୁ। ଆଜି ବିଶେଷ କରି ଆମର ପୁଲିସ ଭାଇମାନଙ୍କ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଭୁବନେଶ୍ୱର ଆଉ କଟକ ୟୁପିଡ଼ିରେ ଆରମ୍ଭ କରୁଛୁ। ବିଶେଷ କରି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ କାର୍ଯ୍ୟକ୍ରମ ନାଁ ରହିଛି ବ୍ଲିସ୍। ତା ବ୍ୟତୀତ ଆଜି ଆମର ବିଶେଷ କରି ପରିବାରର ଯେଉଁ କୁନି କୁନି ପିଲାଙ୍କ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ମଧ୍ୟ ଭୁବନେଶ୍ୱର ରିଜର୍ଭ ପୋଲିସ ଲାଇନରେ ଆମେ ଇନାଗୁରେଟ୍ କରିବୁ। ଆଉ ଶେଷରେ ମୁଁ ଗୋଟେ କଥା କହିବି, ଯେଉଁ ପ୍ରତିବଦ୍ଧତା ରହିଛି ଦ୍ୱୈତନଗରର ଜନସାଧାରଣଙ୍କୁ ସେବା ପ୍ରଦାନ କରିବାରେ, ସେ ପ୍ରତିବଦ୍ଧତା ନେଇ ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସ ଅହରହ କାମ କରିବ, ସେ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ସମସ୍ତ ସୁବିଧା ସୁଯୋଗ ଯୋଗାଉଥିବା ଏହି ଟ୍ରାଫିକ୍ ବର୍ତ୍ତମାନ ପାଳନ କରୁଛୁ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ତଥା ଉତ୍କଳ ଦିବସ। ବର୍ତ୍ତମାନ ଅନ୍ତିମ ପୁରସ୍କାର ଆମର ଜୁରି ବୋର୍ଡ ଚୟନ କରିଛନ୍ତି। ମୁଖ୍ୟ ଅତିଥି ତାଙ୍କୁ ସମ୍ମାନିତ କରୁଛନ୍ତି। ଏପିଆର୍ କଣ୍ଟିଜେଣ୍ଟର ପ୍ଲାଟୁନ୍ କମାଣ୍ଡର ଏହି ପୁରସ୍କାର ଗ୍ରହଣ କରୁଛନ୍ତି। ଧନ୍ୟବାଦ।